ଶ୍ରୀ ଗୃହମନ୍ତ୍ରୀ ମାନ୍ୟ ଶ୍ରୀ ଅମିତ ଶାହା ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶାର ସୋନପୁର ଠାରୁ ନିର୍ବାଚନ ବିଗୁଲ ବାଜିବ। ଭାରତୀୟ ଜନତା ପାର୍ଟି ଯେଉଁ ଲଢ଼େଇ ଆରମ୍ଭ କରିଛି, ମା ମାଟି ମାତୃଭୂମି ଓଡ଼ିଆ ଅସ୍ମିତାକୁ ନେଇ ଯେଉଁ ଲଢ଼େଇ ଆରମ୍ଭ କରିଛି, ଯେଉଁଭଳି ଭାବରେ ଓଡ଼ିଆ ଯୁବକ ଓଡ଼ିଶାରୁ ଦାଦନ ଖଟିବାକୁ ଯାଇଛି, ଓଡ଼ିଆ ଭାଷା ଏଠି କଦର୍ଥ ହେଇଛି, ଓଡ଼ିଆକୁ ଏଠି ଅବହେଳିତ କରାଯାଇଛି, ଅଣ ଓଡ଼ିଆ ଶାସନରେ ଓଡ଼ିଶାବାସୀଙ୍କୁ ଆଜି ପ୍ରତାରିତ କରାଯାଇଛି, ଓଡ଼ିଶାର ସମ୍ପତ୍ତି ଆଜି ଅନ୍ୟ ରାଜ୍ୟକୁ ଯାଉଛି, କିନ୍ତୁ ଓଡ଼ିଶାର ଯୁବକ ଅନ୍ୟ ରାଜ୍ୟକୁ ଯାଉଛି ଖଟିବା ପାଇଁ। ଏଠିକାର ଧନ ଅନ୍ୟ ରାଜ୍ୟକୁ ଯାଉଛି, କିନ୍ତୁ ଓଡ଼ିଶାର ଯୁବକ ଯାଉଛି ଅନ୍ୟ ରାଜ୍ୟରେ ଦାଦନ ଖଟିବା ପାଇଁ। ଏଭଳି ସ୍ଥଳରେ ଅମିତ ଶାହଙ୍କର ଗସ୍ତ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ତେଣୁ 25 ତାରିଖ ଅପରାହ୍ନରେ ଅମିତ ଶାହଜୀଙ୍କର ଗସ୍ତ ସୋନପୁର ହେବ। ସୋନପୁର ମାଟିରୁ ଓଡ଼ିଶାବାସୀଙ୍କୁ ସମ୍ବୋଧିତ କରିବେ। ଭାରତୀୟ ଜନତା ପାର୍ଟିର ଯେଉଁ ଲଢ଼େଇ, ଆର ପାର ଲଢ଼େଇ, ମୋଦିଙ୍କର ଯେଉଁ ଯୋଜନା ଓଡ଼ିଶାରେ ପହଞ୍ଚି ପାରୁନାହିଁ, ବିଜୁ ଜନତା ଦଳ ତାକୁ ହଡ଼ପ କରୁଛି, ତା ବିରୁଦ୍ଧରେ ଯେଉଁ ଲଢ଼େଇ ଆରମ୍ଭ ହୋଇଛି, ସେ ଲଢ଼େଇର ବିଗୁଲ ମାନ୍ୟ ଅମିତ ଶାହା ଆସନ୍ତା 25 ତାରିଖ ଅପରାହ୍ନରେ ସୋନପୁରରୁ ବଜେଇବେ। ତେଣୁ ତାଙ୍କର ଏ ସଭା ବିରାଟ ଜନସଭା ହେବ, ଯେଉଁଥିରେ ଲକ୍ଷାଧିକ ଲୋକ ଯୋଗ ଦେବେ। ତେଣୁ ନିଶ୍ଚିତ ଭାବରେ ଏ ସଭା ଆମ ସମସ୍ତଙ୍କ ପାଇଁ ଏକ ଉତ୍ସାହର ସଭା ହେବ। ଏ ସଭା ଓଡ଼ିଶାର ଶାସନ ପରିବର୍ତ୍ତନର ମୂଳଦୁଆ ପଡ଼ିବ। ତେଣୁ ଏ ସଭା ନେଇ ଆମେ ସମସ୍ତେ ଉତ୍ସାହିତ। ଓଡ଼ିଶାରେ ଶାସନ ପରିବର୍ତ୍ତନ ହେବ। ବିଜୁ ଜନତା ଦଳ ଓଡ଼ିଶାରେ ଦୁର୍ବଳ ହୋଇସାରିଛି। ଭାରତୀୟ ଜନତା ପାର୍ଟି ଶାସନ କ୍ଷମତାକୁ ଆସିବ। ଏ ସଭା ହେବ ତାର ଏକ ବହୁତ ବଡ଼ ମାଇଲ ଖୁଣ୍ଟ ହେବ। ଏ ସଭାରୁ ଲଢ଼େଇର ସିଂହନାଦ ହେବ ଏବଂ ତା ପରଦିନ ଭୁବନେଶ୍ୱରରେ ସେଦିନ ରାତ୍ରି ରହଣି କରିବେ। ତା ପରଦିନ ଭୁବନେଶ୍ୱରରେ, ତା ପରଦିନ ଯିବେ।
26 ତାରିଖ।
ତେଣୁ 2 ଦିନ, ଦେଢ଼ ଦିନ ଧରିକି ପାଖାପାଖି ଏଠି ସଭା ପରେ ଏଠି ପାର୍ଟିର ବିଭିନ୍ନ ନେତା ବିଭିନ୍ନ ସଂଗଠନ ସହିତ ଚର୍ଚ୍ଚା କରିବେ, ଆଲୋଚନା କରିବେ, ରଣନୀତି ପ୍ରସ୍ତୁତ କରିବେ। ନିଶ୍ଚିତ ଭାବରେ ଏ ଦେଢ଼ ଦିନର ଗସ୍ତ ଆମ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ଏବଂ ଆମେ ସମସ୍ତଙ୍କ ପାଇଁ ଏ ଗସ୍ତ ଏକ ଉତ୍ସାହ ଭରିବ। ଓଡ଼ିଶାରେ ବିଜେପିକୁ ଶାସନ କ୍ଷମତାକୁ ଆଣିବା ପାଇଁ ଏ ଗସ୍ତ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ।
ଜାତୀୟ ଗଣମାଧ୍ୟମରେ ଅମିତ ଶାହ କହିଥିଲେ ଯେ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କ ସହିତ ଆରପାର ଲଢ଼େଇ ହେବ। ଯଦି ଓଡ଼ିଶା ଆସନ୍ତି, ସେମିତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟାର୍ଗେଟ।